ସତ୍ର।
ନମସ୍କାର, ଆଜିର ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବୟସ ବଢ଼ି ଚାଲିଛି, ଥଣ୍ଡା ପଡ଼ୁଛି ମିଜାଜ, ହେଲେ ସଫଳତାକୁ ହାତେଇବା ପୂର୍ବରୁ କେତେବେଳେ ଝୁଣ୍ଟି ପଡ଼ୁଛନ୍ତି ତ ଆଉ କେତେବେଳେ ଥକି ପଡ଼ୁଛନ୍ତି, ହେଲେ କେବେ ବି ମୁଣ୍ଡ ତଳକୁ ନଇନି। ଖାସ୍ ସେଇଥିପାଇଁ ରାଜ୍ୟ ରାଜନୀତିରେ ତାଙ୍କୁ କୁହାଯାଉଛି ସ୍ୱାଭିମାନୀ କର୍ଣ୍ଣ। ତେବେ ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ବରିଷ୍ଠ ରାଜନୈତିକ ତଥା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ଯିଏକି ଆଜିର ସାମ୍ନାସାମ୍ନିର ଆମର ଅତିଥି। ବିଜୟବାବୁ, ଆପଣଙ୍କୁ ସ୍ୱାଗତ କରୁଛି। 1980 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରିକି ନିରବିଚ୍ଛିନ୍ନ ଭାବେ ଆପଣ କ୍ଷମତା ରହିଲେ, କିନ୍ତୁ ତାପରେ 12 ବର୍ଷ ଧରିକି ବିଜୟ ଏବେ ମୁକୁଟବିହୀନ, କାହିଁକି?
ରାଜନୀତିରେ ଏମିତି ଘଟଣା ସବୁ ଘଟେ। ରାଜନୀତିରେ ଯେ ସବୁଦିନ ସମସ୍ତେ କ୍ଷମତାରେ ଥିବେ, ନିର୍ବାଚିତ ହେଉଥିବେ, ଏକଥା ସବୁବେଳେ ସମ୍ଭବ ହୁଏନି। ଏ କିଛି ନୂଆ କଥା ନୁହେଁ।
କେଉଁଠି ସମସ୍ୟା ରହିଲା କି କ'ଣ ଏମିତି ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା ଯାହାଫଳରେ
ବହୁ ଘଟଣା ରାଜନୀତିରେ ବହୁ ଚମକପ୍ରଦ ଘଟଣା ସବୁ ଘଟିଛି। ସମସ୍ତେ ରାଜନୀତିରେ ଯିଏ ରାଜନୀତି କରିବ ତାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
ଯଦି ସେଇ କଥା ଯଦି ଆମେ କହିବା, ତାହେଲେ ବିଜୁବାବୁଙ୍କର ଥିଲେ ଆପଣ ସବୁଠୁ ଖାସ୍ ଲୋକ, ଆଉ କୁହାଯାଉଛି ରାଜନୀତିରେ କେବଳ ବିଜୁବାବୁ ଆପଣଙ୍କ ପାଇଁ ହିଁ ଆଉ କ୍ଷମତାକୁ ଆସିପାରିଲେ ନାହିଁ।
ବିଜୟଙ୍କ ସାଙ୍ଗରେ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଥିଲା, ଏ କଥା ମୁଁ କେବେ କେଉଁଠି ଶୁଣିନି।
ରାଜନୀତିରେ ଯେଉଁ ଏଭଳି ଭାବେ ଚର୍ଚ୍ଚା ହେଉଛି, ଏହା କ'ଣ ସମ୍ପୂର୍ଣ୍ଣ ମିଛ ତାହେଲେ?
ନାଇଁ, ଏଭଳି କୌଣସି ଚର୍ଚ୍ଚା କେବେ ନଥିଲା। ବିରୋଧୀ କିଏ କେଉଁଠି କ'ଣ ଚର୍ଚ୍ଚା କରିବେ ସେଟା କ'ଣ ପ୍ରଶ୍ନ? ବାସ୍ତବତା।
ତାହେଲେ ବାସ୍ତବତା କ'ଣ ଥିଲା ଯେତେବେଳେ ଆପଣ ବିଜୁବାବୁଙ୍କ ସାଥିରେ ଥିଲେ? ଏବେ
ବାସ୍ତବତା ଥିଲା ସେତେବେଳେ ଜନତା ଦଳ ନିଜେ ଲଢ଼ିବା ପାଇଁ ଚାହିଁଲା, ଯେଉଁମାନେ ସହଯୋଗୀ ଦଳ ଥିଲେ ତାଙ୍କୁ ବାହାର କରିବା, ଦଳ ଭିତରେ କିଛି ଲୋକ ତାକୁ ଚାହିଁଲେ ଯେ ବିଜୁ ଏକଲା ହେଲେ ହିଁ ହେଇଯିବ, ଯେଉଁଥିପାଇଁ ଏକ ନୀତିଗତ ପାର୍ଥକ୍ୟ ସୃଷ୍ଟି ହେଇଥିଲା।
ତାହେଲେ ଏଭଳି କି ସମସ୍ୟା ହେଲା ଯାହାଫଳରେ କି ବିଜୁବାବୁଙ୍କର ଆପଣ ଅତି ନିଜର ଥିଲେ, କିନ୍ତୁ ଯେତେବେଳେ ତାଙ୍କ ପୁଅ ଆସିଲେ ନବୀନ ବାବୁଙ୍କ ସହିତ ଆପଣଙ୍କର ଜମାରୁ ପଡ଼ିଲାନି, ଏଭଳି ଏକ ପରିସ୍ଥିତି କାହିଁକି ହେଲା?
ଓ ସେମିତି କେତେ ଘଟଣା ଘଟିଛି। ଯେତେବେଳେ ଦଳ ତିଆରି ହେଲା ସେତେବେଳେ ନ୍ୟାଚୁରାଲି ସମସ୍ତେ ଗୋଟିଏ କଥା କହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଘଟଣା କଲେ ବିବାଦ ସୃଷ୍ଟି ହେବା ସ୍ୱାଭାବିକ ଘଟଣା।
ବିବାଦ ସୃଷ୍ଟି ହେବା ଅଲଗା କଥା, କିନ୍ତୁ ଯେତେବେଳେ କୁହାହେଉଛି ଆପଣ ବିଜୁବାବୁ ବା ବିଜୁ ପରିବାର ଜଣେ ଭଲ ଜଣେ ସଦସ୍ୟ ଏବଂ ତାଙ୍କ ସହିତ ଓତପ୍ରୋତ ଭାବେ ଯେତେବେଳେ ଜଡ଼ିତ, ଆପଣଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୋଟେ ପ୍ରକାର ଝୁଲେଇକି ରଖାଗଲା ଏବଂ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ନବୀନ ବାବୁ ଟିକେଟ୍ ନ ଦେବାର କାରଣ କ'ଣ ହେଇପାରେ?
ତାର ପ୍ରଶ୍ନ ଉତ୍ତର ନବୀନ ବାବୁ ଦେବେ, କାହିଁକି ଏକଥା କଲେ, ଭାରତବର୍ଷରେ ଏଭଳି କଳଙ୍କିତ ଘଟଣା କାହିଁକି ସେ କଲେ, ସେ ତାର ଉତ୍ତର ସିଏ ଦେବା ସବୁଠୁ ଭଲ ହେବ।
ଆପଣ କ'ଣ ଭାବୁଛନ୍ତି ଏ କଳଙ୍କିତ ଅଧ୍ୟାୟ ପଛରେ?
ସେଟାକୁ ସମସ୍ତେ ଜାଣିଛନ୍ତି। ଦଳ ତିଆରି କରିବା, କଂଗ୍ରେସକୁ ହରାଇବା, ଏଥିରେ ଯେଉଁ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲୁ ସେଥିରେ ନବୀନ ବାବୁ ଏକମାତ୍ର ଏକ ମାଧ୍ୟମ ଥିଲେ ନା। ନବୀନ ବାବୁ ତ ଓଡ଼ିଶା ସମ୍ପର୍କରେ ଆଜି ବି କିଛି ଜାଣିନାହାନ୍ତି, ସେତେବେଳେ ବି କିଛି ଜାଣିନଥିଲେ।
କାହା ମାଧ୍ୟମରେ?
ନବୀନ ବାବୁଙ୍କୁ ଏକ ମାଧ୍ୟମ କରିକି ରାଜନୀତି କରିବା ପାଇଁ ପଡ଼ିଲା, ସେ ତ ଚାହୁଁନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ଷମତାର ମୁକୁଟଟା ଆସେ ସେତେବେଳେ ଲୋଭ ବଢ଼ିଯାଏ। ନବୀନ ବାବୁଙ୍କର ସେ ଲୋଭ ବଢ଼ିଗଲା, ଅସହିଷ୍ଣୁତା ବଢ଼ିଗଲା। ତାପରେ କ'ଣ ଘଟଣା ହେଇଥାଉ ସେ ଜାଣିଥିବେ। ମୁଁ ସେ ବିଷୟରେ ଆଜି ବି ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି କହିଲେ ଚଳେ।
ତାହେଲେ ଆପଣଙ୍କୁ ଦୂରେଇବା ପଛରେ ନବୀନ ବାବୁଙ୍କ ଇଚ୍ଛା ନଥିଲା, ଅନ୍ୟ କେହି ବାଧ୍ୟବାଧକତା କରିଥିଲେ ନବୀନ ବାବୁଙ୍କୁ?
ନାଇଁ, ନବୀନ ବାବୁ ହିଁ ସବୁ ଜିନିଷ କରୁଥିଲେ। ନବୀନ ବାବୁ କରୁଥିଲେ, ତାଙ୍କର ଲକ୍ଷ୍ୟକୁ ଅନ୍ୟ କିଏ କାର୍ଯ୍ୟକାରୀ କରିପାରିଥାଏ।
ଅନ୍ୟମାନେ କାହାକୁ ଆପଣ ଇଙ୍ଗିତ କରିବାକୁ ଚାହାନ୍ତି?
ଯେଉଁମାନେ ଦଳ ଭିତରେ ସେତେବେଳେ ବହୁତ ଲୋକ ଥିଲେ।
ତଥାପି ନିର୍ଦ୍ଦିଷ୍ଟ ଭାବେ ଯଦି ଆମେ କହିବା ସେମିତି।
ମୁଁ ନିର୍ଦ୍ଦିଷ୍ଟ ଯେଉଁମାନେ ଆଜି ବି ଦଳ ଭିତରେ ଅଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କାହା ବିରୁଦ୍ଧରେ କେବେ କହିନି, ଆଜି ବି କହିବା ପାଇଁ ଚାହୁଁନି।
କିନ୍ତୁ କୁହାଯାଉଛି ସାଂସଦ ପ୍ୟାରୀମୋହନ ମହାପାତ୍ର ଏବଂ ବୈଜୟନ୍ତ ପଣ୍ଡା ଆପଣଙ୍କ ପଛରେ ଚକ୍ରାନ୍ତ କରିଥିଲେ, ଯାହାକୁ ନେଇକି ଏଭଳି ଏକ ଘଟଣା ଘଟିଲା।
ନା, ବୈଜୟନ୍ତ ବାବୁ ତ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ନୂଆ, ସେ ଏତେ ଆକ୍ଟିଭଲି ନଥିଲେ, ଏତେ ଆକ୍ଟିଭଲି ସେ ଦଳ ପାଇଁ ସେତେବେଳେ ନଥିଲେ। କିନ୍ତୁ ପ୍ୟାରୀବାବୁ ମଧ୍ୟ ସେତେବେଳେ ନଥିଲେ। ପ୍ୟାରୀବାବୁ ତା ପର ପର୍ଯ୍ୟାୟରେ ସମସ୍ତେ ଆସିଲେ। ମୁଁ ଥିଲାବେଳେ ସେମାନଙ୍କର ଉପସ୍ଥିତି ଅତ୍ୟନ୍ତ ନଗଣ୍ୟ ଥିଲା। ନଥିଲେ।
ତାହେଲେ କିଏ ଏମିତି ଜଣେ ବାହୁବଳୀ ନେତାଙ୍କ ପଛରେ ପଡ଼ିଲେ?
କିଏ କରିଥିବ ତାଙ୍କ ସେ କଥା ନବୀନଙ୍କୁ ପଚାରିଲେ ଭଲ ହେବ, ସେ ଉତ୍ତର ଦେଇପାରିବେ।
ଆପଣ କେବେ ବି ଏହାର ଆନାଲିସିସ୍ କରିନାହାନ୍ତି, କେବେ ଅନୁଧ୍ୟାନ କରିନା?
ନା, ମୁଁ ସେତେବେଳେ ଆନାଲିସିସ୍ କରିଥିଲି। ଆଜି ଯେହେତୁ ବହୁତ ଦିନ ଘଟିଗଲାଣି, ସେ ଘଟଣାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲିଯିବା ପାଇଁ ଚେଷ୍ଟା କରିଛି, ଭୁଲି ଯାଇଛି ବି। ପଲିଟିକ୍ସରେ ସବୁ କଥାକୁ ମନେ ରଖିକିରି କାର୍ଯ୍ୟକ୍ରମ କରି ହୁଏନି। ଆଗକୁ ଚାଲିବା ପାଇଁ ହେଲେ ଆଗକୁ ଦେଖିବା ପାଇଁ ପଡ଼ିବ।
କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଆପଣଙ୍କ ସମୟ କଥା ଯଦି କୁହାଯିବ, ଶ୍ରୀକାନ୍ତ ଜେନା ଯେତେବେଳେ ଭଲ ଜଣେ ଷ୍ଟ୍ରାଟେଜି ମେକର, ଆପଣ ଜଣେ ଦକ୍ଷ ସଂଗଠକ ଏବଂ ଯିଏକି ସ୍ୱର୍ଗତ ନଳିନ ବାବୁ ଯିଏକି ଜଣେ ଭଲ ପ୍ରିୟର ବା ପପୁଲାରିଟି ନେତା ବୋଲି ଥିଲେ, ତାକୁ ପ୍ରିୟର ନଳିନ ଭାଇ ବୋଲି କୁହାହେଉଥିଲା। ଯଦି ଆପଣ ତିନି ଜଣ ଏକାଠି ଥାନ୍ତେ ତାହେଲେ ହୁଏତ ଆଜିକା ଦିନରେ ନବୀନଙ୍କ ବିରୁଦ୍ଧରେ ଆପଣଙ୍କୁ ବାରମ୍ବାର ହୁଏତ କହିବାକୁ ପଡ଼ୁନଥାନ୍ତା, ଭାବୁନାହାନ୍ତି?
ହଁ, ଏକାଠି ରହିପାରିଲୁନି, ସେଟା ବି ସତ।
କେଉଁଠି ସମସ୍ୟା ହେଲା କ'ଣ?
ପଲିଟିକ୍ସରେ ଏ ଘଟଣା ସବୁ ହୁଏ। ଏକାଠି ରହିବା ପାଇଁ ଚେଷ୍ଟା କରିଥିଲୁ କିନ୍ତୁ ହେଇପାରିଲାନି। ନୀତିଗତ ପାର୍ଥକ୍ୟ କିଛି ହେଲା, ବ୍ୟକ୍ତିଗତ ଇଚ୍ଛା ଅଭିଳାଷ ସେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କଲା। ଫଳରେ ସେ ଶ୍ରୀକାନ୍ତ ଜେନା କଂଗ୍ରେସକୁ ଗଲେ, ନଳିନୀ ମହାନ୍ତି ଜନତା ଦଳରେ ରହିଲେ, ମୁଁ ବିଜେଡ଼ି କଲି। ବିଭିନ୍ନ ଘଟଣା ସବୁ ହେଇଗଲା।
ନୀତିଗତ ପାର୍ଥକ୍ୟ କହିଲେ ଆମେ କ'ଣ ବୁଝିବା? ରାଜନୀତିରେ ଯେଉଁ ନୀତିଗତ ପାର୍ଥକ୍ୟ ନା ବ୍ୟକ୍ତିଗତ କିଛି ବୁଝାମଣା ଠିକ୍ ରହିଲାନି?
ବ୍ୟକ୍ତିଗତ ବୁଝାମଣା ବି ହେଇପାରେ।
ଆପଣ ଭାବୁଛନ୍ତି ସେମିତି କିଛି ଘଟଣା ଘଟିଥିଲା?
ହଁ, ସେମିତି ବି ଥାଇପାରେ।
ମନେ ପଡ଼ୁଛି ସେମିତି କିଛି ଘଟଣା ଯାହାକୁ ନେଇକି
ହଁ, ବ୍ୟକ୍ତିଗତ ବୁଝାମଣା ମଧ୍ୟ କିଛି ଅସୁବିଧା ରହିଥିଲା।
ଉଭୟଙ୍କ ସାଥିରେ?
ହଁ, ଉଭୟଙ୍କ ସାଙ୍ଗରେ ଥିଲା।
କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ବର୍ତ୍ତମାନ ରାଜନୀତି ଯାହା ରହିଛି ବର୍ତ୍ତମାନ ସ୍ଥିତିରେ, ଯେଉଁଭଳି ଭାବେ ପ୍ୟାରୀ ବାବୁ ଏବଂ ନବୀନ ବାବୁଙ୍କ ମଧ୍ୟରେ ଯେଉଁଭଳି ଭାବେ ଛକା ପଞ୍ଝା ଚାଲିଛି, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଛକା ପଞ୍ଝା ଚାଲିଛି, ଆଗକୁ କ'ଣ ନବୀନ ଆଉ ପ୍ୟାରୀ ପୁଣି ଯୋଡ଼ି ପୁଣି ଏଥିରେ ଜମିବ ନା ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା?
ମୁଁ ଜାଣିନି ତାଙ୍କର ଜମିବ କି ପୂର୍ଣ୍ଣଚ୍ଛେଦ ପଡ଼ିବ, ମୁଁ ଜାଣେନି। କିନ୍ତୁ ଯେଉଁମାନେ ଏକାଠି ହେଇକରି 12 ବର୍ଷ କାଳ କ୍ଷମତାକୁ ଉପଭୋଗ କଲେ, ଆଜି ଦେଖିବା ପାଇଁ ମିଳୁଛି ସେମାନେ ହିଁ ଉଭୟ ଅଲଗା ହେଇଗଲେ। ଏ କଥାଟା ସେତେବେଳେ ଆଗରୁ ଜଣାପଡ଼ୁଥିଲା, ଆଜି ବାସ୍ତବ କ୍ଷେତ୍ରରେ ସେୟା ହେଲା। କ୍ଷମତାଟା ସବୁବେଳେ ସମସ୍ତଙ୍କୁ ଏକାଠି କରି ରଖିପାରେନି। କ୍ଷମତାରେ ବହୁ ଲୋଭ ଆସିଯାଏ, ଫଳରେ ନବୀନ ବାବୁ ପ୍ୟାରୀ ବାବୁ ଅଲଗା ହେବା ପାଇଁ ବାଧ୍ୟ। ଆଜି ଠିକ୍ ସେୟା ଘଟଣା ହେଲା।
କିନ୍ତୁ ଆକଳନ ମଧ୍ୟ କରାଯାଉଛି ଯେ ନବୀନ ବାବୁ ଏକାକୀ କିଛି ବି କରିପାରିବେନି, ଯେହେତୁ ଷ୍ଟ୍ରାଟେଜି ମେକର ତାଙ୍କ ପାଖରେ ନାହାନ୍ତି ପ୍ୟାରୀ ବାବୁ। ଆପଣ କ'ଣ ଏହା ସହମତ ହେବେ, ଏକମତ ହେବେ ଏଥିରେ?
ମୁଁ ଜାଣିନି ତାଙ୍କ ଷ୍ଟ୍ରାଟେଜି କିଏ କରେ, ନବୀନ ବାବୁ କେମିତି କରନ୍ତି, ସେ କଥାରେ ମୋର ଆଦୌ ଆଇଡ଼ିଆ ହିଁ ନାହିଁ।
କିନ୍ତୁ ଆପଣ ଯେତିକି ରାଜନୀତିରେ ଜାଣିଛନ୍ତି ଏବଂ ଯେତିକି ଆପଣଙ୍କ ଅଭିଜ୍ଞତା ରହିଛି, ନବୀନ ବାବୁ ଯେଉଁଭଳି ଭାବେ ଲୋକପ୍ରିୟତାକୁ ନେଇକି ମାଷ୍ଟର, ଏପଟେ ପ୍ୟାରୀ ବାବୁ ଭଲ ପ୍ଲାନ୍ କରିପାରନ୍ତି। ଯଦି ଦୁହିଁଙ୍କ ଭିତରେ ଝଗଡ଼ା ଚାଲିବ, ଏଭଳି ଯଦି ଲାଗି ରହିବ, କିଏ ଜିତିବ କିଏ ହାରିବ?
କିଏ ଜିତିବ କିଏ ହାରିବ ଏବେଠୁ କହିବା କଷ୍ଟ, କିନ୍ତୁ ଯାହା ଚାଲିଛି ଗୋଟେ ପାଳଗଦା ଉପରେ ଛିଡ଼ା ହେଇକରି ସମସ୍ତେ ସବୁଦିନ କ୍ଷମତାରେ ରହିପାରିବେନି। ଲୋକଙ୍କଠୁ ଦୂରେଇକିରି ମଧ୍ୟ କେହି କ୍ଷମତାରେ ରହିପାରିବେନି। ନବୀନ ବାବୁ ରହିଲେ ଯେ ନବୀନ ବାବୁ କିନ୍ତୁ ଲୋକଙ୍କଠୁ ଦୂରେଇକି ରହିଲେ। ଓଡ଼ିଶାର ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ନବୀନ ବାବୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଭିତରେ ପାଇନାହାନ୍ତି, ଚେଷ୍ଟା ବି କେବେ କରିନାହାନ୍ତି। ବିଜୁ ବାବୁ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ନବୀନ ବାବୁ ଲୋକଙ୍କଠୁ ଅଲଗା ହେଇକି ରହିଲେ। କୌଣସି ଘଟଣାରେ ସେ ଲୋକଙ୍କ ସାଙ୍ଗରେ ମିଶିନାହାନ୍ତି। ନିର୍ବାଚନରେ ମଞ୍ଚ ଉପରେ ଛିଡ଼ା ହେବା, ଭାଷଣ ଦେଇକରି ଫେରି ଆସିବା, କୌଣସି ସରକାରୀ କାର୍ଯ୍ୟକ୍ରମକୁ ଗଲେ ପୋଲିସ ଘେରରେ ଯିବା, ଲୋକଙ୍କ ପାଖରୁ ଦୂରରେ ରହିବା, ଏସବୁ କଥାରେ ସବୁଦିନେ ଲୋକଙ୍କୁ ଭୁଲେଇକିରି କ୍ଷମତାରେ ରହି ହୁଏ ନାହିଁ।
କିନ୍ତୁ ଆପଣଙ୍କ କଥାରେ ଯଦି ସେୟା ହୁଏ ତାହେଲେ ବିଜୁବାବୁ ଲୋକଙ୍କ ସହିତ ଅଧିକ ମିଶୁଥିଲେ ନବୀନ ବାବୁଙ୍କ ତୁଳନାରେ, କିନ୍ତୁ ବିଜୁବାବୁ ଏତେ ସମୟ ଧରିକି କ୍ଷମତା ରହିପାରିଲେନି। ଏମିତି ନବୀନ ବାବୁଙ୍କ ପାଖରେ କ'ଣ ମ୍ୟାଜିକ୍ ଅଛି ବୋଲି ଆପଣ ଭାବୁଛନ୍ତି ଯାହାଫଳରେ ସେ ଏତେ ଦିନ ଧରିକି କ୍ଷମତା ରହିଲେଣି?
ବିଜୁ ବାବୁ ଯେତେ ଯାହା ହେଲେ ବି ଓଡ଼ିଶାର ଜନମାନସର ନେତା ଥିଲେ। ଜନମାନସର ନେତା ହେବା, ଜନତାଙ୍କ ଭିତରେ ଜଣେ ନେତା ହେବା, କ୍ଷମତାରେ ରହିବା, ଏ ସମ୍ପୂର୍ଣ୍ଣ ଅଲଗା ଅଲଗା କଥା। କ୍ଷମତାରେ ତମେ 5 ଥର ରହିପାର, କିନ୍ତୁ ଇତିହାସ ତମକୁ ମନେ ରଖିବନି। ଇତିହାସ ସେଇଆକୁ ମନେ ରଖିବ ଯେଉଁମାନେ ଲୋକଙ୍କ ହୃଦୟକୁ ଜିଣିଛନ୍ତି। ଜନମାନସ ଭିତରେ ସବୁଦିନ ପାଇଁ ଅନ୍ତର ଭିତରେ ନେତା ହେଇକି ରହିଲେ। ସେ କାମ କ'ଣ ନବୀନ ବାବୁ କରିପାରିବେ? କରିପାରିବେ।
କିନ୍ତୁ ଅନ୍ତର ଭିତରେ ନ ରହିଲେ ବି ସେ କ୍ଷମତାରେ ରହି ଆସିଛନ୍ତି, ରାଜ୍ୟର ଉନ୍ନତି କଥା ଚିନ୍ତା କରୁଛନ୍ତି
କ୍ଷମତାରେ ରହିପାରନ୍ତି। ନା, ରାଜ୍ୟର ଉନ୍ନତି କଥା ସେ କେବେ ଚିନ୍ତା କରିନାହାନ୍ତି। କ୍ଷମତାରେ ରହିଲେ ବି ତାର କିଛି ଅର୍ଥ ହୁଏନି। ଇତିହାସ ସେମାନଙ୍କୁ ମନେ ରଖିବନି। ଇତିହାସ ସେଇମାନଙ୍କୁ ମନେ ରଖେ ଯେଉଁମାନେ ବୀରପୁରୁଷ, ଯେଉଁମାନଙ୍କ ପାଖରେ ନେତୃତ୍ୱ ଥାଏ, ଯେଉଁମାନଙ୍କ ପାଖରେ ଲୋକଙ୍କର ଭାବନା ଥାଏ। ସେ ଭାବନା ନବୀନଙ୍କ ପାଖରେ ନାହିଁ, କେବେ ଆସିପାରିବନି।
ଆପଣ ଭାବୁଛନ୍ତି ନବୀନ ବାବୁ ଯଦି ପୁଣି ଆଉଥରେ ଲୋକଙ୍କ ପାଖକୁ ଯାଆନ୍ତି ବା ଲୋକଙ୍କ ସହିତ ବିଜୁବାବୁଙ୍କ ଷ୍ଟାଇଲ ଯଦି ମିଶିବା ଆରମ୍ଭ କରନ୍ତି, ନବୀନ ବାବୁ ପୁଣି କ୍ଷମତାକୁ ଆସିବେ ନା ବିଜୁବାବୁଙ୍କ ଭଳିଆ ଦୂରେଇ ଯିବେ?
ଆଉ ଏ ବୟସରେ ପୁଣି ଦ୍ୱିତୀୟ ଶ୍ରେଣୀର ପାଠ ଆରମ୍ଭ କରିବା କଷ୍ଟ ତାଙ୍କ ପାଇଁ। ପାଠ ପଢ଼ି ପାରିଲେନି। 12 ବର୍ଷ କାଳ ଗୋଟାଏ ରାଜ୍ୟକୁ ଜାଣିବା, ଗୋଟାଏ ରାଜ୍ୟର ସମସ୍ୟାକୁ ଜାଣିବା, ଗୋଟାଏ ରାଜ୍ୟର ଭୂଗୋଳକୁ ଜାଣିବା, ଏଇଟା ସମ୍ଭବ ହେଲାନି। ସେଇଟା ହେଇଗଲା ସବୁଠୁ ଓଡ଼ିଶାର ଅଫସୋସ।
କିନ୍ତୁ ଅନେକ କହୁଛନ୍ତି ସେଇଟା ହିଁ ତାଙ୍କର ମ୍ୟାଜିକ୍ ପଏଣ୍ଟ, ଯେ ନବୀନ ବାବୁ ଯେହେତୁ କାହା ସହିତ ମିଶୁନାହାନ୍ତି।
ବ୍ୟକ୍ତିଗତ ଭାବରେ କିଏ ମ୍ୟାଜିକ୍ ହେଇପାରେ? ଜଣେ ଲୋକ ଆଜି ବିଜନେସ୍ କରୁଛି, ହଠାତ୍ ଗୋଟାଏ ପାନ ଦୋକାନରୁ କୋଟିପତି ହେବାର ସୁଯୋଗ ପାଉଛି। ସେ କୋଟିପତି ସବୁଦିନ ହେଇକି ରହିପାରୁନି।
ତାକୁ ଲୋକ ମନେ ରଖିବେନି।
ଆପଣ ବିଜୁବାବୁଙ୍କ ସହିତ ମଧ୍ୟ କାମ କରିଛନ୍ତି, ନବୀନ ବାବୁଙ୍କୁ ମଧ୍ୟ କିଛି ଦିନ କାମ କରିବା ସୁଯୋଗ ପାଇଛନ୍ତି। ତାହେଲେ ବିଜୁବାବୁ ଯେଉଁ କାମ କରୁଥିଲେ, ନବୀନ ବାବୁ ମଧ୍ୟ ଯେଉଁ କାମ କରୁଥିଲେ, କ'ଣ ଆପଣଙ୍କୁ କାହାର କାମଟା ଅଧିକ ଭଲ ଲାଗୁଥିଲା?
ନାଇଁ, ମୁଁ କହିଛି ବାର ବାର ଯେ ବିଜୁବାବୁଙ୍କୁ ନବୀନଙ୍କ ସାଙ୍ଗରେ ତୁଳନା କରାଯାଇପାରିବନି। ମୁଁ କହିଲି ଯେ ବିଜୁବାବୁ ଗୋଟେ ମାସ୍ ଲିଡର ହେଇଥିଲେ, ନବୀନ ବାବୁ is not a mass leader. ନବୀନ ବାବୁ ଲୋକଙ୍କର ନେତା ନୁହନ୍ତି, ବିଧାୟକମାନଙ୍କର ନେତା। ବିଧାୟକମାନଙ୍କର ଯେ ଅଧିକ ସଂଖ୍ୟକ ସମର୍ଥନ ପାଏ ସେ ମୁଖ୍ୟମନ୍ତ୍ରୀ ହେଇଯାଏ। ଯେ ଲୋକଙ୍କର ଅଧିକ ସମର୍ଥନ ପାଏ ସେ କ'ଣ ଖାଲି କ୍ଷମତାରେ ରହେ? ସେ ଲୋକଙ୍କ ମନ ଭିତରେ ଥାଏ।
ତାହେଲେ ଆପଣ ଯେଉଁ କଥା କହିଲେ ପାଳଗଦାରେ ଛିଡ଼ା ହେଇକି ରାଜନୀତି କରିବା ବା ପାଳଗଦାରେ ଛିଡ଼ା ହେଇକି କ୍ଷମତା ଉପଭୋଗ କରିବା, ନବୀନ ବାବୁ କ'ଣ ସେଭଳି କ୍ଷମତା ଉପଭୋଗ କରୁଛନ୍ତି? ତାଙ୍କୁ ଲୋକ ଭଲ ପାଉନାହାନ୍ତି?
ଲୋକଙ୍କୁ ଭଲ ପାଇବେ, ଲୋକ ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥ ପାଇଁ ଭଲ ପାଇବା ଏକ ପରମାନେଣ୍ଟ ନୁହେଁ, it's a temporary phase.
ତାହେଲେ 2009 ନିର୍ବାଚନରେ ସେ ଆସିଲେ କେମିତି, ପୁଣି ତାକୁ ନେଇକି ତିନି ତିନି ଥର ଆସିଲେଣି, ତାକୁ ନେଇକି ମଧ୍ୟ ପ୍ରଶ୍ନ।
ଓଡ଼ିଶାରେ ଏକ କଂଗ୍ରେସ ବିରୋଧୀ ହାୱା ଅଛି, ତାର ଫାଇଦା ନବୀନ ବାବୁ ନେଇଛନ୍ତି। ଭୋଟ ହାର ଦେଖିଲେ ନବୀନ ବାବୁ ସବୁ ବିରୋଧୀ ଦଳମାନଙ୍କ ଅପେକ୍ଷା କମ୍ ଭୋଟରେ ଅଛନ୍ତି, କିନ୍ତୁ କ୍ଷମତା ଉପଭୋଗ କରିବେ, କାହିଁକିନା ସଂଖ୍ୟା ଥିଲା।
ତାହେଲେ ବର୍ତ୍ତମାନ ଯେଉଁ କଂଗ୍ରେସର ହାୱା ଆପଣଙ୍କ କଥା କହୁଛନ୍ତି, କଂଗ୍ରେସର ହାୱା ଯେଉଁ ଓଡ଼ିଶାରେ ବହୁଥିଲା, ବର୍ତ୍ତମାନ ସେ କଂଗ୍ରେସର ହାୱା ଓଡ଼ିଶାରେ ବହୁଛି ନା କମିଲାଣି?
ନାଇଁ, କଂଗ୍ରେସ ବିରୁଦ୍ଧରେ ଏକ ହାୱା ଥିଲା, ମୁଁ କହିଲି କଂଗ୍ରେସ ବିରୁଦ୍ଧରେ ହାୱାର ବେନିଫିସିଆରୀ ହେଲେ, ସେଇ ବେନିଫିସିଆରୀଟା ଆଜି ପର୍ଯ୍ୟନ୍ତ ସେ ଚାଲିଛନ୍ତି।
କଂଗ୍ରେସ ବିରୁଦ୍ଧରେ ହାୱା।
ଆମେ ଯେଉଁ ସେତେବେଳେ କଂଗ୍ରେସ ବିରୁଦ୍ଧରେ ଏକ ବାତାବରଣ କରିଥିଲୁ ଓଡ଼ିଶାରେ, ସେ ବାତାବରଣଟା ଏତେ ମଜବୁତ ଥିଲା, ତାକୁ ଟିକେ ଭାଙ୍ଗିବା କଷ୍ଟ ଥିଲା।
ବର୍ତ୍ତମାନର ରାଜନୈତିକ ମାହୋଲ କ'ଣ ସତରେ କହୁଛି କଂଗ୍ରେସ ବିରୋଧରେ ମାହୋଲ ଅଛି ନା ବିଜେଡି ସପୋର୍ଟରେ ଅଛି? କେମିତି ଦେଖୁଛନ୍ତି ରାଜନୈତିକ ମାହୋଲ?
ବିଜେଡି ଆଗାମୀ ଦିନରେ ଚରମ କ୍ଷତିଗ୍ରସ୍ତ ଅବସ୍ଥାକୁ ଯାଉଛି। କ'ଣ ହେବ ଏବେଠୁ କହିବା କଷ୍ଟ ହେବ, କିନ୍ତୁ କ୍ଷତିଗ୍ରସ୍ତ ଅବସ୍ଥାରେ ସେ ଅଛି।
ଆପଣ କ'ଣ ଭାବୁଛନ୍ତି ଯେଉଁ ପ୍ୟାରୀଙ୍କ ବର୍ତ୍ତମାନ ଯେଉଁ ମୋର୍ଚ୍ଚା ଏବଂ ଯେଉଁ ଯାହା ଯୋଜନା, ତାକୁ ନେଇକି ଗୋଟେ ବିଜେଡି ଗୋଟେ ରସାତଳକୁ ଯିବ ବୋଲି ଆପଣ ଭାବୁଛନ୍ତି?
ଏବେଠୁ କହିହେବନି। ପ୍ୟାରୀବାବୁଙ୍କର ଲଢ଼େଇ ଯଦି ପ୍ରକୃତରେ ବିଜେଡି ବିରୁଦ୍ଧରେ ହେଉଥାଏ ତ ବିଜେଡି କ୍ଷତିଗ୍ରସ୍ତ ହେବ। ଦଳ ଭିତରେ ଯେଉଁଠି ବିବାଦ ହୁଏ ସେଟାର ପରିଣାମ ଦଳକୁ ଭୋଗିବା ପାଇଁ ପଡ଼େ।
ତାହେଲେ ପ୍ୟାରୀବାବୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କରିଛନ୍ତି ତାଙ୍କ ଯୋଜନା ମୁତାବକ ଆସୁଛନ୍ତି ନା ଏମିତି ଯାହା ମେ 29ରେ କରିଲେ?
ପ୍ୟାରୀବାବୁ କ'ଣ ତାଙ୍କର ଯୋଜନା ମୁଁ ଆଜି ଏପର୍ଯ୍ୟନ୍ତ ବି ଜାଣେନି। ସେ ସାମ୍ବାଦିକ ସମ୍ମିଳନୀ କରିବେ କହିଛନ୍ତି, ସ୍ପଷ୍ଟ କରିସାରିଲା ପରେ ଯାଇକରି ଆଗାମୀ ଦିନର ରାଜନୈତିକ ଚିତ୍ରକୁ ଆଙ୍କିବା ସୁବିଧା ହେବ।
ତ ବିଜୟବାବୁ, ଆମ ତ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଆମର କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ।